ଜୀବନ ହାରିଲେ ପଲିଟେକ୍ନିକ୍ ଛାତ୍ରୀ, ହଷ୍ଟେଲ ରୁମ୍ରେ ଝୁଲି ପଡ଼ିଲେ। ଯାଜପୁର ସରକାରୀ ପଲିଟେକ୍ନିକ୍ର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ହଷ୍ଟେଲ ରୁମ୍ରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ତାଙ୍କ ନାଁ ରୋଜାଲିନ୍ ପାତ୍ର ଓ ଘର ଜେନାପୁର ଥାନା ଷଣ୍ଢପୁର ଗାଁରେ। ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀ ରୋଜାଲିନ୍ ଜଣେ ମେଧାବୀ ଛାତ୍ରୀ ଥିଲେ। ଚାରିଟି କ୍ୟାମ୍ପସ୍ ପାଇଥିଲେ ରୋଜାଲିନ୍। ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? ରୁମ୍ମେଟ୍ ଓ ଅନ୍ୟ କିଛି ଛାତ୍ରୀଙ୍କ ଦ୍ୱାରା ରାଗିଂର ଶିକାର ହୋଇ ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଝିଅ ଘରକୁ ଫୋନ୍ କରି ଜଣାଇଥିବା ତାଙ୍କ ବାପା ମା କହିଛନ୍ତି। ଅଧିକ ଖୋଳତାଡ଼ କରୁଛି କୋରେଇ ଥାନା ପୋଲିସ।
3 ମାସ ପରେ ଏ ଛୁଆ ସବୁ ଯାକ ଲାଗିଗଲେ। ଛୁଆ ସବୁ ଯାକ ଲାଗି ଯାଇକିରି ପୁରାପୁରି ଆରାମରେ ହେଉଛି ତାକୁ, ମାନେ ଜିନ୍ଦା ଆରାମ କରିଦେଲେ। ମାନେ ତାକୁ ହେଉଛି ଆମେ ବି ସୁଦ୍ଧା ହେଉଛି ବହୁତ ବି ବୁଝେଇଲୁ। ସେମାନେ ବି ହେଉଛି ଷ୍ଟଡି ରୁମ୍ରେ ବି ଯାଇକି ପଢ଼ିଲା, ଏଠି ବି ତାକୁ ପଢ଼େଇ ଦେଲେନି। ତା ଯେଉଁ ରୁମମେଟ୍ ଯିଏ, ତାକୁ ବିଲକୁଲ ହେଉଛି ଭଲ ପାଇଲାନି। ଯେଉଁ 3 ବର୍ଷ ଭିତରେ ଯେଉଁ ଯେତିକି ଥର ଚେଞ୍ଜ ହେଇଛନ୍ତି, କେବଳ ସେଇ ଯେଉଁ ଝିଅଟି ପାଖରେ ହେଉଛି ଭଲରେ ରହିଛି। ତାପରେ ଆଉ ଯେତିକ ଯାକ ରୁମମେଟ୍ ଚେଞ୍ଜ ହେଇଛନ୍ତି, ସେମାନେ କେହି ତାକୁ ଭଲରେ ରଖେଇ ଦେଇନାହାନ୍ତି। ସବୁ ଯାକ ସେ ଖାତା ହେଉଛି ଖେଳାନ୍ତୁ, ସବୁ ଯାକ ଯେତିକ ଯାକ ରୁମମେଟ୍ ସବୁ ଚେଞ୍ଜ ହେଇଛନ୍ତି, ସେଇମାନେ ହେଉଛି ମୋ ଝିଅଟାକୁ କେବଳ ହେଉଛି ମାଇଲେ। ଆଉ ଏଇ ଯେଉଁ ଆମରି ଗାଁରୁ ଗୋଟେ ଝିଅ ତା ପିଛରେ ସଦାବେଳେ ଲାଗିଛି, ସଦାବେଳେ ଲାଗିକି ତାକୁ ତା ଜୀବନଟାକୁ ହେଉଛି ଖାଇଦେଲା। କାଲି ବି ତାକୁ ହେଉଛି ସୋଦାସୋଦି କରିଛି। ସୋଦାସୋଦି କରିକିରି ସେ କେବଳ ନ ସହିପାରିକିରି କାଲି ବି ହେଉଛି ଆମେ ତା ସାଙ୍ଗରେ କଥାବାର୍ତ୍ତା ହେଇଥିଲୁ। ତାକୁ ହେଉଛି ବଞ୍ଚେଇ ଦେଲା ନାହିଁ। ଏମିତି ସୋଦାସୋଦି ହେଉଛି କଲା, ମାନେ ହିସାବ ନାହିଁ। ଆପଣ ହେଉଛି ମୋବାଇଲଟାକୁ ଟିକେ ହେଉଛି ବାହାର କରନ୍ତୁ, ସେଇ ମୋବାଇଲରେ ସବୁ ଯାକ ଅଛି।
କଲା, ଅଭଦ୍ର ଭାଷା କହିଲା।
ଏମିତିଆ ମେସେଜ କରିଛନ୍ତି।
ତୁ ସତୀ, ତୁ ସାବିତ୍ରୀ, ତୁ ଇଏ। ସେ ମେସେଜ କାଟିଦେଲା। ତାକୁ ବୁଝେଇନି, ତୁ କାଟିଦେ, ତୁ କେବଳ କାନରେ ହାତ ଦେଇକି ପାଠ ପଢ। ମୁଁ ତାକୁ କହିଛି, ତୁ କାନରେ ହାତ ଦେଇକି ପାଠ ପଢ ଦେଇ।
ସକାଳୁ ସେ କବାଟଟା ବନ୍ଦ କରିଥିଲା ଏବଂ ଠିକ୍ 7ଟା ବେଳେ ମୁଁ ଖବର ପାଇଲି ଯେ ଏମିତି ଗୋଟେ ଝିଅଟେ କବାଟ ଖୋଲୁନି। କିନ୍ତୁ କବାଟ ଯେହେତୁ ନ ଖୋଲିଲା, ଆମେ ତା'ର ସାଙ୍ଗେ ସାଙ୍ଗେ ଆମର କାମ ହେଉଛି ପୋଲିସକି ଆମେ ଖବର ଦେଲୁ ଯେ ପୋଲିସ ଆସିଲେ ଇଏ କରିବ ଏବଂ ତା'ର ପ୍ୟାରେଣ୍ଟକୁ ମଧ୍ୟ ଜଣେଇଥିଲୁ। କିନ୍ତୁ ପିଲାଟି ଭଲ ପିଲାଟି ଏବଂ ଚାରିଟା ଖଣ୍ଡେ କ୍ୟାମ୍ପସ୍ ପାଇଛି। ଟାଟା ଷ୍ଟିଲ୍, ଟାଟା ଏ ଯେଉଁ ସରି, ଜିନ୍ଦଲ ଷ୍ଟେନଲେସ୍ ଷ୍ଟିଲ୍ ପାଇଛି ଏବଂ ଟାଟା ପାୱାର ପାଇଛି ଏବଂ ବହୁତ ଭଲ ପିଲା ମୋ ନଲେଜରେ।